କ୍ୱାଣ୍ଟିଟି ଦେଖିକି ଆଇଡ଼ିଆ ହେଇଯାଏ, ଯେହେତୁ ଏତେ ବର୍ଷ ହେଲା କଲିଣି।
ଓକେ, ହଁ,
ଏଥର ପାଣି ଦେଇଦେବା,
ଓକେ।
ଆଉ ଟିକେ ପାଣି ଦେବେ, କାହିଁକିନା ବଢ଼ି ପକେଇବା, ବଢ଼ିଟା ପାଣି ଟାଣିଦେବ,
ଆଚ୍ଛା, ଯେହେତୁ ଆମେ ବଡ଼ିଟା ପକେଇବା ସେଥିପାଇଁ ଟିକେ ଅଧିକ ପାଣି ଦେଲେ, କାହିଁକିନା ବଡ଼ିଟା ପାଣି ଟାଣି ନେବ।
ଟାଣିଦେବ।
ଓକେ, ଏବେ ତାହେଲେ ଏଥିରେ
ଯେହେତୁ ଆମେ ପାଣି ଦେଲେ, ଆଉ ଟିକେ ଲୁଣ ପକେଇଦେବା।
ହଁ।
ଏଥିରେ ଅଳ୍ପ ଟିକେ ଆମେ ହେଙ୍ଗୁ, ଜଷ୍ଟ ଗୋଟେ ଚୁଟକି, ବେଶୀ ନାହିଁ।
ମ୍ୟାଡ଼ାମ୍, ହେଙ୍ଗୁଟା ସବୁଥିରେ କାହିଁକି ଦିଆଯାଏ?
ହେଙ୍ଗୁର ଅଲଗା ଅଲଗା ମତଲବ ଅଛି। ଏବେ ଆମେ କରିରେ ପକେଇଲେ ତାର ବାସ୍ନାଟା ବଢ଼ିବା ପାଇଁ, ପାମ୍ପଡ଼ରେ ପକାଯାଏ ବାସ୍ନା ବି ବଢ଼ିବ, ଖରାପ ବି ହେବ ନାହିଁ। ତ ହେଙ୍ଗୁର ଅଲଗା ଅଲଗା ୟୁଜ୍ ଅଛି,
ମାନେ ହେଙ୍ଗୁ ଏତିକି ଟିକେ ଜିନିଷ ପକେଇଲେ ବି ତାର ବହୁତ ଭ୍ୟାଲ୍ୟୁ ଅଛି।
ବହୁତ ଭ୍ୟାଲ୍ୟୁ ଅଛି। ତ ବର୍ତ୍ତମାନ ଏଇଟା ଫୁଟିଗଲାଣି। ଏବେ ଆମେ ପକେଇବା ଛୁଇଁ ଆଳୁ ପକେଇଦେବା, ପ୍ଲସ୍ ବଢ଼ି ପକେଇଦେବା।
ବଡ଼ିଟା, ଛୁଇଁ ଆଳୁ। ଓକେ, ବୋଧେ ଅଲମୋଷ୍ଟ ହେଇ ଆସିଲାଣି ଆମର।
ହେଇ ଆସିଲାଣି। ଏବେ ଜଷ୍ଟ ଘୋଡ଼େଇ ଦେଲେ ବଡ଼ିଟା ଟିକେ ନରମି ଗଲେ ହେଇଗଲା।
ହଁ, ଓକେ। ଆକୁ ନର୍ମାଲି କୋଉଥିରେ ଆପଣ ଖାଇବେ ବା ଖାଇପାରିବେ? ଭାତରେ?
ପଖାଳ ଭାତ ସାଙ୍ଗରେ ବହୁତ ଭଲ ଲାଗେ।
ଓକେ, ପଖାଳ ଭାତରେ କଞ୍ଚା ଲଙ୍କା ଗୋଟେ ଚକଟି ଦେଇକିରି।
କଞ୍ଚା ଲଙ୍କା ମୋତେ ପସନ୍ଦ। ପଖାଳ ଭାତ ହେଇଥିବ, ସେଥିରେ ଅଳ୍ପ ଟିକେ ଦହି ପଡ଼ିଥିବ, କଞ୍ଚା ଲଙ୍କା, ପିଆଜ, ଅଳ୍ପ ଟିକେ କାକୁଡ଼ି ଚୁନ ଚୁନ କରିକି କଟିକି ପକା ହେଇଥିବ, ମୋତେ ସେଇଟା ବହୁତ ପସନ୍ଦ।
ଓକେ,
ମୁଁ ତା ସାଙ୍ଗରେ ବାସ୍ ୟାକୁ ଖାଇଦିଏ, ଆଉ କିଛି ମୋତେ ଦରକାର ନାହିଁ।
ସବୁ ଖାଇବା ଭିତରୁ ଆପଣଙ୍କର ଫେଭରେଟ୍ ଆଇଟମ୍ କୋଉଟା?
ଆପଣ ଯେମିତି କହିଲେ କ୍ରାବ୍ ବହୁତ ପସନ୍ଦ, ଆଣ୍ଡ ଚିକେନ୍ ଅଫକୋର୍ସ, କାହିଁକି ନା ଇଜିଲି ମିଳିଯାଏ,
ଓକେ, ଆଚ୍ଛା,
ତ any kind of chicken dish ବହୁତ ପସନ୍ଦ।
ଆଉ ଭେଜରେ?
ଆଉ ଭେଜ୍ରେ ଶାଗ ବହୁତ ପସନ୍ଦ, ଛୋଟ ବଢ଼ି ପକା ହେଇଥିବ, ଫୁଲ ବଢ଼ି, ମୁଗ ସେସବୁ ପକେଇକି, ଯଦି ଛୁଇଁ ଶାଗ ହେଇଥିବ ମୁଗ ଡାଲି ପକେଇକି କରିବ, ସେଇଟା ବହୁତ ପସନ୍ଦ।
ଓ ୱାଓ, ଆଉ ମୁଗ ବି ପକା ହୁଏ ଶାଗରେ। ହଁ, ବହୁତ ବଢ଼ିଆ କଥା। ଏଇଠି ବୋଧେ ହେଇ ଆସିଲାଣି।
ଆଜ୍ଞା, ବର୍ତ୍ତମାନ ଏବେ ଗୋଟେ ପ୍ଲେଟ୍ଟେ ଦିଅନ୍ତୁ, ଆକୁ ସର୍ଭ କରିଦେବା, ଟେଷ୍ଟ କରିବା କେମିତି ଲାଗୁଛି।
ପ୍ଲେଟ୍ ଦେବା ପାଇଁ ମୁଁ ବହୁତ ଜଲ୍ଦିରେ ଏ ଭିତରେ ବି ଅଛି।